କାଲି ରାତିରେ ଆମେ ଆସି ପହଞ୍ଚିଗଲୁ ଘରେ, ମାନେ ମୋ ଶାଶୁଘରେ। ଆଉ ଆଜି ସକାଳୁ ମୋର ସବୁଠୁ ବଡ଼ ଚିନ୍ତା ଥିଲା, କେଉଁ ଶାଢ଼ୀଟି ପିନ୍ଧି ରେଡ଼ି ହେବି, ଏଇ ଶାଢ଼ୀ ନା ସେଇ ଶାଢ଼ୀ। ଶେଷରେ ଶାଢ଼ୀଟାକୁ ଠିକ୍ କଲି, ଶାଢ଼ୀ ପିନ୍ଧି ରେଡ଼ି ହେଲି ଆଉ ଓଢ଼ଣା ଦେଇ ଦୁଇଟା ସେଲ୍ଫି ମଧ୍ୟ ନେଲି। ଏତେ ସୁନ୍ଦର ରେଡ଼ି ହେଲି, ତାପରେ ଫଟୋ ଦୁଇଟା ନ ନେଲେ କେମିତି ଚଳିବ କୁହନ୍ତୁ? ତାପରେ ଆଜି ଦିନରେ ଆମେ ସମସ୍ତେ ଭାତ ଆଉ ଚିକେନ୍ ଖାଇଥିଲୁ, କିନ୍ତୁ ମୋ ଶାଶୁ ଖାଇଥିଲେ ଭାତ, ଡାଲମା, ଭଜା, କାରଣ ସେ ଶୁକ୍ରବାରରେ ପିଆଜ ରସୁଣ ଖାଆନ୍ତିନି। ସେ ଅନୁକୂଳ ଚନ୍ଦ୍ର ଦୀକ୍ଷିତା। ସନ୍ଧ୍ୟାରେ ମା ପୁଅ ଟିକେ ବୁଲିବାକୁ ବାହାରିଲୁ। ପଛେ ପଛେ ମୋ ଝିଅ ମଧ୍ୟ ଦୌଡ଼ିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଚାରିପଟେ ଏତେ ସୁନ୍ଦର ଗଛ, ପୁରା ପ୍ରକୃତିର ମଜା। ଆମ୍ବ ସବୁ ଓହଳିଛି। ସେପଟେ ଆମ୍ବ, ପିଜୁଳି, ନଡ଼ିଆ ଗଛ ମଧ୍ୟ ଅଛି ଆଉ ଆମ୍ବ ଗଛରେ ବହୁତ ମଧ୍ୟ ଆମ୍ବ ହେଇଛି। ଠିକ୍ ସେତିକିବେଳେ ତାଙ୍କ ଡାଡ଼ି ଆସି ପହଞ୍ଚିଲେ ଆଉ ଦୁଇ ଜଣ ଚାଲିଲେ ଗାଁ ବୁଲିବାକୁ। ମୁଁ ଘରେ ଭାବୁଥିଲି, ମୋତେ ମଧ୍ୟ ଟିକେ ଡାକିଥିଲେ ଭଲ ହେଇଥାନ୍ତା। ଆଉ ଶେଷରେ ରାତିରେ ସମସ୍ତଙ୍କ ପାଇଁ ରୁଟି କଲି। ତାପରେ ଦେଖନ୍ତୁ, ଏତେ ଗରମ ଥିଲା ଯେ ଝାଳରେ ଗାଧୋଇ ପଡ଼ିଲି। ଆଜିର ଦିନଟା ଛୋଟ ଛୋଟ ଖୁସି, ହସ ମଜା ଆଉ ଘରୋଇ ମୁହୂର୍ତ୍ତରେ ପୁରା ସୁନ୍ଦର ହୋଇଗଲା। ଆଉ ହଁ, ଶାଶୁଘରେ ଶାଢ଼ୀ ପିନ୍ଧି ମୁଁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ ଜଣାଇବେ।